Welcome to 5G sir. ତ ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶା ଫାୟାରମ୍ୟାନ୍ର କଟଅଫ୍ ବିଷୟରେ ଡିସ୍କସନ୍ କରିବା। ତ ଫାଷ୍ଟରେ ଆମେ ଦେଖିଦେବା କି ଫାୟାରମ୍ୟାନ୍ ପାଇଁ କେତେ ପିଲା ଆପ୍ଲାଏ କରିଥିଲେ, କେତେ ପିଲା ପରୀକ୍ଷା ଦେଇଥିଲେ ଆଉ କେତେଟା ପୋଷ୍ଟ ବାହାରିଥିଲା। ତ ଆପ୍ଲାଏ କରିଥିଲେ 2,38,756 ପାଖାପାଖି ପିଲା ଆପ୍ଲାଏ କରିଥିଲେ ଆଉ ଏକ୍ଜାମ୍ ଦେଲେ 2,10,000 ପାଖାପାଖି ପିଲା। ତ ଫାଷ୍ଟ ଆମେ ଦେଖିଦେବା ତ ଫାୟାରମ୍ୟାନ୍ର କେତେ ପୋଷ୍ଟ ବାହାରିଥିଲା। ତ ଫାୟାରମ୍ୟାନ୍ ପାଇଁ ଟୋଟାଲ୍ ବାହାରିଥିଲା 826ଟା ପୋଷ୍ଟ। ସେଥିରୁ ୟୁଆର୍ ପାଇଁ, ଅନରିଜର୍ଭ ପାଇଁ ଥିଲା 622ଟା, ଏସ୍ ଟି ପିଲାଙ୍କ ପାଇଁ ଥିଲା 113ଟା ଆଉ ଏସ୍ ସି ପିଲାଙ୍କ ପାଇଁ ଥିଲା 91ଟା। ସେଇଭଳି ଫାୟାରମ୍ୟାନ୍ର ଡ୍ରାଇଭର ପାଇଁ ବାହାରିଥିଲା ଟୋଟାଲ୍ 115ଟା ପୋଷ୍ଟ, ଯେଉଁଥିରେ କି ୟୁଆର୍ ପାଇଁ ଥିଲା 74ଟା, ଏସ୍ ଟି ପିଲାଙ୍କ ପାଇଁ ଥିଲା 39ଟା ଆଉ ଏସ୍ ସି ପିଲାଙ୍କ ପାଇଁ ଥିଲା 2ଟା। ତ ଆମର କ'ଣ ହେବ କି ରିଟେନ୍ ପାଇଁ ଯେଉଁ କଟଅଫ୍ ଯିବ, ତ ସେଇଟା 7 ଗୁଣା ପିଲାଙ୍କୁ ନେବ। ତ ଫାୟାରମ୍ୟାନ୍ର 826 ଯଦି ପିଲା ଅଛି, ତାର 7 ଗୁଣ ପିଲାଙ୍କୁ ସେ ଆମର ଫିଜିକାଲ୍ ପାଇଁ ନେବ। ତ 824ର ଯଦି 7 ଗୁଣା ପିଲା ନେବ, ତାହେଲେ 5782 ପିଲାଙ୍କୁ ନେବ। ତ ସେଇଭଳିଆ ଡ୍ରାଇଭରର ଯଦି 115ଟା ପୋଷ୍ଟ ଅଛି, ତାହେଲେ ସିଏ 7 ଗୁଣା 805 ପିଲାଙ୍କୁ ନେବ। ତ ଏବେ ଆମେ କଟଅଫ୍ ଡିସ୍କସନ୍ କରିବା। ତ ଫାଷ୍ଟ ରାଉଣ୍ଡ କଟଅଫ୍, ଆଉ ଗୋଟେ ଯିବ ସେକେଣ୍ଡ ରାଉଣ୍ଡ କଟଅଫ୍। ମୁଁ ସେକେଣ୍ଡ ରାଉଣ୍ଡ କଟଅଫ୍ ଏଇଥିପାଇଁ ଲେଖିଛି, କାହିଁକିନା 7 ଗୁଣ ପିଲା ତ ଯିବେ, କିନ୍ତୁ ଫିଜିକାଲ୍ ପାଇଁ ସମସ୍ତେ କ୍ୱାଲିଫାଇ କରିପାରିବେ ନାହିଁ। ତ ସେଇଥିପାଇଁ ସେକେଣ୍ଡ ରାଉଣ୍ଡ କଟଅଫ୍ ମଧ୍ୟ ଆସିବାର ଚାନ୍ସ ଅଛି। ତ ଫାଷ୍ଟ ରାଉଣ୍ଡ କଟଅଫ୍ରେ ଆମେ ଯଦି ଦେଖିବା, ତ କ୍ୱେଶ୍ଚନ୍ ଲେବୁଲ୍ ଯେହେତୁ ଇଜି ପଡ଼ିଥିଲା, ତ ୟୁଆର୍ କଟଅଫ୍ ଯିବ 60ରୁ 65, ଆଉ ଏସ୍ ସି ପିଲାଙ୍କ କଟଅଫ୍ ଯିବ 50ରୁ 55, ଆଉ ଏସ୍ ଟି ପିଲାଙ୍କ କଟଅଫ୍ ଯିବ 40ରୁ 45। ତ ଆପଣମାନେ କିଛି ୱରିଡ଼ ହେବାର ନାହିଁ, କାହିଁକିନା ସେକେଣ୍ଡ ରାଉଣ୍ଡ କଟଅଫ୍ ମଧ୍ୟ ଆସିବ। କାହିଁକିନା ଫାଷ୍ଟ ରାଉଣ୍ଡ କଟଅଫ୍ରେ ଯେତିକି ପିଲା ଯାଇଥିବେ, ସମସ୍ତେ ଫିଜିକାଲରେ ପ୍ରାୟତଃ ମ୍ୟାକ୍ସିମମ୍ ପିଲା କଟିଯିବେ। ତ ସେଥିପାଇଁ ସେକେଣ୍ଡ ରାଉଣ୍ଡ କଟଅଫ୍ ମଧ୍ୟ ମୁଁ ରଖିଛି। ତ ସେକେଣ୍ଡ ରାଉଣ୍ଡ କଟଅଫ୍ରେ 5 ମାର୍କ କମ୍ ଯିବ। ଅନରିଜର୍ଭ ପାଇଁ, ୟୁଆର୍ ପାଇଁ ଯିବ 55ରୁ 60, ଏସ୍ ସି ପିଲାଙ୍କ ପାଇଁ ଯିବ 45ରୁ 50, ଆଉ ଏସ୍ ଟି ପିଲାଙ୍କ ପାଇଁ ପୁରା କମ୍ ଯିବ, 35ରୁ 40 ପାଖାପାଖି କଟଅଫ୍ ଯିବ। ତ ଆପଣମାନେ ୱରିଡ଼ ହେବାର ନାହିଁ। ୟା ପୂର୍ବରୁ ଯେଉଁ OSSSର କନେଷ୍ଟବଳ ବାହାରିଥିଲା ଆଉ ଫରେଷ୍ଟ ଗାର୍ଡ଼ ବାହାରିଥିଲା, ସେଇଥିରେ ସେକେଣ୍ଡ ରାଉଣ୍ଡ କ'ଣ, ସେଥିରେ ଥାର୍ଡ଼ ରାଉଣ୍ଡ ଆଉ ଫୋର୍ଥ ରାଉଣ୍ଡ ବି ହେଇଥିଲା, କାହିଁକିନା ପିଲା ଫିଜିକାଲରେ ହିଁ ସବୁ କଟି ଯାଇଥିଲେ। ତ ଏଇ ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ। ତ ଏଇଭଳିଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଗକୁ ନେକ୍ସଟ ଯାହା ବି କିଛି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଆଉ ରେଜଲ୍ଟ ଜାଣିବା ପାଇଁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ।